ଚେହେରାକୁ ଖତରନାକ ବ୍ରେନ୍। ମାତ୍ର 19 ବର୍ଷରେ କ୍ରାଇମ୍ ଦୁନିଆର ବେତାଜ ବାଦଶାହ। ଇଣ୍ଟରପୋଲ ଜାରି କରିଛି ରେଡ୍ କର୍ଣ୍ଣର ନୋଟିସ୍। ୟୋଗେଶ କାଦିୟନ, ମାତ୍ର 19 ବର୍ଷ ବୟସ, ହେଲେ ଖୋଜୁଛି ପୁରା ବିଶ୍ୱର ପୋଲିସ। କାରଣ ଜାଣିଲେ ଆପଣ ମଧ୍ୟ ଭୟ କରିବେ ୟୋଗେଶର ନାଁ ଧରିବାକୁ, ଯାହାକୁ ଧରିବାକୁ ନାକେଦମ ହୋଇଗଲେଣି ଇଣ୍ଟରପୋଲ। ଜାରି ହୋଇଛି ରେଡ୍ କର୍ଣ୍ଣର ନୋଟିସ। କମ୍ ବର୍ଷ ବୟସରେ ଖତରନାକ ଗ୍ୟାଙ୍ଗଷ୍ଟର ୟୋଗେଶ କାଦିୟନ ଅପରାଧ ଦୁନିଆର ଖତରନାକ ନାଁ। କାରନାମା ଏମିତି ଯେ ଖୋଜୁଛି ସାରା ବିଶ୍ୱର ପୋଲିସ। ହରିୟାଣାର ଇଜ୍ଜତ ଜିଲ୍ଲାର ବେରି ଗାଁରେ ରହୁଥିବା ୟୋଗେଶ କାଦିୟନ ବିରୋଧରେ ଇଣ୍ଟରପୋଲ ଜାରି କରିଛି ରେଡ୍ କର୍ଣ୍ଣର ନୋଟିସ। କାଦିୟନ ବିରୋଧରେ ହତ୍ୟା ଉଦ୍ୟମ, ଅପରାଧିକ ଷଡ଼ଯନ୍ତ୍ର ଏବଂ ଆର୍ମସ ଆକ୍ଟ ଆଦିରେ ମାମଲା ରହିଛି। ହତ୍ୟା, ନିର୍ଯାତନା, ଏହିପରି ଅନେକ ଅପରାଧ ଯାହା ଆପଣ ଚିନ୍ତା କରିବାକୁ ବି ଭୟ କରିବେ। ହରିୟାଣାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ୟୋଗେଶ କାଦିୟନ ଏହି ଅପରାଧ ପାଇଁ ବେଶ ଜଣାଶୁଣା। ହରିୟାଣାର ଏହି ଗ୍ୟାଙ୍ଗଷ୍ଟାରକୁ ଖୋଜିବ ବିଶ୍ୱର ସମସ୍ତ ଦେଶର ପୋଲିସ। ବାସ୍ତବରେ ଇଣ୍ଟରପୋଲ ଯୋଗେଶଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ ଜାରି କରିଛି। ଅର୍ଥାତ୍ ଏହି 19 ବର୍ଷ ଗ୍ୟାଙ୍ଗଷ୍ଟାରକୁ ଖୋଜିବା ପାଇଁ ବିଶ୍ୱର ବିଭିନ୍ନ ଦେଶକୁ କୁହାଯାଇଛି। ୟୋଗେଶ ଭାରତରୁ ପଳାଇ ଆମେରିକାରେ ଆଶ୍ରୟ ନେଇଥିବା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସେ କେଉଁଠାରେ ଅଛନ୍ତି ସେ ସମ୍ପର୍କରେ ଠୋସ୍ ସୂଚନା ନାହିଁ। ହରିୟାଣାର ହିସାର ଜିଲ୍ଲାର ବେରିଗାଁର ବାସିନ୍ଦା ୟୋଗେଶ କମ୍ ବୟସରେ ଅପରାଧ ଜଗତରେ କରିଥିଲେ ପ୍ରବେଶ। ଇଣ୍ଟରପୋଲ ୱେବସାଇଟ୍ରେ ସୂଚନା ଦିଆଯାଇଛି ଯେ ୟୋଗେଶଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ ଜାରି କରାଯାଇଛି। ନିକଟରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଦେଶରେ ଗ୍ୟାଙ୍ଗଷ୍ଟର ଏବଂ ଆତଙ୍କବାଦୀ ନକ୍ସଲଙ୍କ ନେଟୱାର୍କ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛି। ଇତିମଧ୍ୟରେ ଏନ୍ଆଇଏ ଅନେକ ଗ୍ୟାଙ୍ଗଷ୍ଟରଙ୍କ ଲୁଚି ରହିଥିବା ସ୍ଥାନ ଖୋଜିଥିଲା। ଏହାପରେ ଅଧିକାଂଶ ଗ୍ୟାଙ୍ଗଷ୍ଟର ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ଆଉ ଅନେକ ଭାରତ ଛାଡ଼ି ନକଲି ପାସପୋର୍ଟ ବ୍ୟବହାର କରି ବିଦେଶକୁ ପଳାଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ୟୋଗେଶ ଥିବା କୁହାଯାଉଛି। ୟୋଗେଶ ଆମେରିକାରେ ଥିବା ଖବର ଥିଲେ ମଧ୍ୟ ଏନେଇ ଠୋସ୍ ପ୍ରମାଣ ମିଳିନାହିଁ। ଏହି କାରଣରୁ ଇଣ୍ଟରପୋଲ ମାଧ୍ୟମରେ ତାଙ୍କୁ ଖୋଜିବା ଆରମ୍ଭ ହୋଇଛି। ୟୋଗେଶ କାଦିୟାନ ପଞ୍ଜାବର କୁଖ୍ୟାତ ବାମ୍ବିହା ଗ୍ୟାଙ୍ଗର ସଦସ୍ୟ ଭାବରେ ବେଶ ଜଣାଶୁଣା। ଏହା ବ୍ୟତୀତ ସେ ଦିଲ୍ଲୀର କୁଖ୍ୟାତ ଗ୍ୟାଙ୍ଗଷ୍ଟର ନୀରଜ ବାୱାନାଙ୍କ ନିକଟତର ବୋଲି ମଧ୍ୟ କୁହାଯାଉଛି। ପୋଲିସ ସୂତ୍ର ଅନୁଯାୟୀ ୟୋଗେଶଙ୍କର ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାରେ ପାରଦର୍ଶିତା ରହିଛି ଏବଂ ଅନେକ ଗ୍ୟାଙ୍ଗ ୱାରରେ ସେ ମଧ୍ୟ ଜଡ଼ିତ ଅଛନ୍ତି। ୟୋଗେଶ କାଦିୟାନ 30 ସେପ୍ଟେମ୍ବର 2022ରେ ଲାଇମଲାଇଟକୁ ଆସିଥିଲେ, ଯେତେବେଳେ ସେ ତାଙ୍କ ସହଯୋଗୀମାନଙ୍କ ସହ ରୋହତକରେ ବାଇକ୍ ଚଳାଉଥିବା କ୍ଷୀର ବେପାରୀଙ୍କୁ ଗୁଳି କରିଥିଲେ। ତେବେ ୟୋଗେଶ ପ୍ରାୟ 6 ମାସ ପୂର୍ବରୁ ଘରୁ ବାହାରି ଆସିଥିଲେ, ଯାହାପରେ ତାଙ୍କ ପରିବାର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ୟୋଗେଶଙ୍କ ବାପା ଏବଂ ଭାଇ ଗାଁରେ ରୁହନ୍ତି ଏବଂ ଚାଷ କାର୍ଯ୍ୟ କରନ୍ତି। ତେବେ ୟୋଗେଶଙ୍କ ପରିବାର ଲୋକଙ୍କ ନାଁରେ ଏବେ ପର୍ଯ୍ୟନ୍ତ କୌଣସି ଅପରାଧିକ ରେକର୍ଡ ନାହିଁ। ଏହା ବ୍ୟତୀତ ୟୋଗେଶ ଜଣେ ସାର୍ପ ସୁଟର, ଯିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାରେ ବି ମାହିର ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।